ଆଇଆଇସି ସହିତ କାଲି କଥା ହେଲି। ଆଇଆଇସି କହିଲି, ମ୍ୟାଡ଼ାମ୍, ଆପଣ ଇନକ୍ୱାରି କରନ୍ତୁ, ଯଦି ମୁଁ ଯଦି ତାଙ୍କୁ ପିଟିଥିମି, ଯଦି ପ୍ରମାଣିତ ହେବ, ତାହେଲେ ମୋତେ ଯେଉଁ ଦଣ୍ଡ ଦେଲେ ମୁଁ ପ୍ରସ୍ତୁତ ଅଛି। ସିଏ କହିଲେ, ତୁମେ ଥାନାକୁ ଆସ। ମୁଁ ଯେତେବେଳେ ପ୍ରାୟ ଦିନ 12:30ରୁ 1 ଭିତରେ ଥାନାରେ ଯାଇକି ପହଞ୍ଚିଲି, ସେ କହିଲେ, ମୋର ବ୍ୟସ୍ତ ଅଛି, ତୁମେ ଭିତରେ ଆସ। ମୁଁ ଭିତରେ ତାଙ୍କୁ 15 ମିନିଟ୍ ଅପେକ୍ଷା କଲି। 15 ମିନିଟ୍ ଅପେକ୍ଷା କଲା ପରେ ସେ ସେକେଣ୍ଡ ଅଫିସର ସୁବର୍ଣ୍ଣା ବେହେରା ଏବଂ ଆଇଆଇସି ଦ୍ରୌପଦୀ ଦାସ ମୋ ପାଖକୁ ଆସିଲେ। ଭିତର ରୁମ୍କୁ ଯେଉଁଠିକି ଆସାମୀମାନଙ୍କୁ ନିଆଯାଏ, ପଚରା ଉଚରା କରାଯାଏ। ମୋତେ କହିଲେ, ଭିତରକୁ ଆସ, ଟିକେ କଥାବାର୍ତ୍ତା ଅଛି। ମୁଁ ଯେତେବେଳେ ଭିତରକୁ ଗଲି, ହଠାତ୍ ନା ମୋ ମୋବାଇଲଟାକୁ ସୁବର୍ଣ୍ଣା ମ୍ୟାଡ଼ାମ୍ ଛଡ଼ାଇ ନେଲେ ଆଇଆଇସି ଇଙ୍ଗିତରେ। ମୁଁ ସେଇଠୁ ଯେତେବେଳେ ତାଙ୍କ ହାତରୁ ମୋବାଇଲଟା ଛଡ଼ାଇବା ପାଇଁ ଚେଷ୍ଟା କଲି, ଆଇଆଇସି ମୋତେ ଧକ୍କା ଗୋଟେ ମାରିଲେ। ମୁଁ ସେଇଠୁ ତଳେ ପଡ଼ିଗଲି। ତଳେ ପଡ଼ିଗଲା ପରେ ପରେ ସେ ଚାଲିଗଲା, ମୁଁ ଆଉ ଜାଣେନି। ତାପରେ ଆସି ବାଲେଶ୍ୱର ହସ୍ପିଟାଲ ପହଞ୍ଚିଲା ପରେ ଦୁଇ ଜଣ ଯେଉଁ କନେଷ୍ଟବଳ ଯେଉଁପରି ଭାବରେ ବ୍ୟବହାର କଲେ ମୋତେ ଏବଂ ଗୋଡ଼ରେ ଶିକୁଳି ପଡ଼ିଲେ, ଏଇଟା ଗଣମାଧ୍ୟମ ପ୍ରତି ନିଶ୍ଚିତ ଭାବରେ ଜଣେ ସାଧାରଣ ଲୋକ ପ୍ରତି ମଧ୍ୟ ଅସମ୍ମାନ ହେଇଛି, ଯାହା ଭାଷାରେ ପରିପ୍ରକାଶ କରିହେଉନି। କାରଣ ଆଇଆଇସି ଆସିବା ଦିନଠୁ ସମ୍ବାଦ କୁହନ୍ତୁ, ଗଣ ଏବଂ କନକରେ ଯେହେତୁ ମୁଁ ସେଠି ପ୍ରତିନିଧିତ୍ୱ କରୁଛି, ମୁଁ ଦୁଇ ତିନିଟା କଥା ନଜରକୁ ଆଣିଛି। ଯେଉଁ ହୋମଗାର୍ଡ଼ ଭାଇମାନେ ଆଜି ଏତେ ଉତ୍ର ଅଛନ୍ତି, 11 ଜଣ ହୋମଗାର୍ଡ଼ ଅଛନ୍ତି ଯେଉଁମାନଙ୍କର ବୟସ ସୀମା ଅତିକ୍ରମ କରିଛି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆଣିଛନ୍ତି, ଯେଉଁଟା ମୁଁ ଲୋକଲୋଚନକୁ ଆଣିଥିଲି। ସେଥିରେ ଏ ନିରଞ୍ଜନ ରଣା 1 ନମ୍ବର ଅଛନ୍ତି। ଆପଣ ତାଙ୍କର ଯଦି ଶିକ୍ଷାଗତ ଯୋଗ୍ୟତା ଦେଖିବେ ଏବଂ ତାଙ୍କର ଯଦି ଫିଜିକାଲ ସାର୍ଟିଫିକେଟ୍ ଦେଖିବେ, ନିଶ୍ଚିତ ଭାବରେ ଏସ୍ପି ମଧ୍ୟ କେଉଁ ହିସାବରେ ତାଙ୍କୁ ଦରମା ନେଉଛନ୍ତି। ଯେଉଁ କଥା ସମ୍ବାଦରେ ବାହାରିଥିଲା, ସେଇଟା ଆଇଆଇସିଙ୍କର ଆକ୍ରୋଶ। ଏବଂ ଆଇଆଇସିର ଆଉ ଗୋଟେ ଆକ୍ରୋଶ, ବଟି, ସେ ଧଳା ଜହରର ବ୍ୟବସାୟରେ ବଟି ନେଉଛନ୍ତି, ଯେଉଁଠି ମୁଁ ଲଗାତାର 3 ରାତି ମଧ୍ୟ ଜଗିଥିଲି, ଯେଉଁଥିପାଇଁ କମ୍ପ୍ରମାଇଜ୍ କରିବା ପାଇଁ ମୋତେ ଡାକିଲେ। ମୁଁ ମୋତେ ମଧ୍ୟ ପଇସା ଯାଚିବା ପାଇଁ ବାଧ୍ୟ କରିଥିଲେ। ମୁଁ ନ ନେବାରୁ ଆଇଆଇସି ଗୋଟେ ଆକ୍ରୋଶ ରଖିକି ବିଭିନ୍ନ ସଙ୍ଗୀନ ଦଫା ରଖିକି ଏଭଳି କାର୍ଯ୍ୟ କରିଛନ୍ତି।